ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ଦୁଇରୁ ସ୍ନାତକ କଲେ। କିନ୍ତୁ ଅଦ୍ୟାବଧି 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଦରମାର କୌଣସି ପରିବର୍ତ୍ତନ ହେଲା ନାହିଁ, ଯାହାଫଳରେ କି ଜିଲ୍ଲାସ୍ତରୀୟ ଅମଲାମାନଙ୍କ ମନରେ ବହୁତ କ୍ଷୋଭ ପ୍ରକାଶ ପାଉଛି। ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିଲେ ସୁଦ୍ଧା କିନ୍ତୁ ମେଟ୍ରିକ୍ ହାରରେ ଆଜି ପର୍ଯ୍ୟନ୍ତ ଆମେ ଦରମା ପାଇ ଆସୁଛୁ। ଇତିମଧ୍ୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀଙ୍କ ସ୍ତରରେ ପର୍ଯ୍ୟନ୍ତ ସମସ୍ତଙ୍କର ଦରମାର ସମୀକରଣ ହୋଇସାରିଛି। କେବଳ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦରମାର କୌଣସି ପ୍ରକାର ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆସନ୍ତା 15 ତାରିଖ ଦିନ ଏକ ଦାବିପତ୍ର ପ୍ରଦାନ କରିବୁ ଏବଂ ଯଦି ସରକାର ସେଥିରେ କୌଣସି ପଦକ୍ଷେପ ନ ନିଅନ୍ତେ, ତାହେଲେ ଆମେ ଆଗାମୀ 27 ତାରିଖରେ ଭୁବନେଶ୍ୱରଠାରେ ବଡ଼ ଧରଣର ବିଶାଳ ଅମଲା ସମାବେଶ କରି ଆମର ଶକ୍ତି ପ୍ରଦର୍ଶନ କରି ସରକାରଙ୍କୁ ଏହା ଚେତାଇ ଦେବୁ ଯେ ଅମଲାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେମିତି ଅନ୍ୟାୟର ଆଉ ବେଶୀ ଦିନ ନ ରହୁ, ତାଙ୍କର ଯୁକ୍ତିଯୁକ୍ତ ଦାବି ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ସମୀକରଣ ତୁରନ୍ତ କରାଯାଉ।
ଢେଙ୍କାନାଳ ସ୍ଥିତ ସ୍ଥାନୀୟ ବସଷ୍ଟାଣ୍ଡ ନିକଟସ୍ଥ କୃଷି ଅଫିସ କାର୍ଯ୍ୟାଳୟଠାରେ ଓଡ଼ିଶା ଅମଲା ସଂଘ ତରଫରୁ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ସମୀକରଣ ଦୀର୍ଘ ଦିନ ଧରି ପୂରଣ ନ ହେବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟ ଓଡ଼ିଶା ଅମଲା ସଂଘର ଆହ୍ୱାନ କ୍ରମେ ଗତ ଅକ୍ଟୋବର 30, 2022ରେ ଆୟୋଜିତ ବୈଠକର ନିଷ୍ପତ୍ତି କ୍ରମେ ଆସନ୍ତା ନଭେମ୍ବର 15, 2022ରେ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ ଏବଂ 27 ନଭେମ୍ବର 2022ରେ ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା ବିଶାଳ ଅମଲା ସମାବେଶରେ ଯୋଗଦାନ ନିମନ୍ତେ ଜିଲ୍ଲା ସ୍ତରରେ ଅମଲାମାନଙ୍କର ଜୋରଦାର ପ୍ରସ୍ତୁତି ଜାରି ରହିଛି। ସରକାରଙ୍କ ପକ୍ଷରୁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ବର୍ଗର କର୍ମଚାରୀଙ୍କ ବେତନର ସମୀକରଣ ହୋଇଥିଲା। କେବଳ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ବେତନର ସମୀକରଣକୁ ଅଣଦେଖା କରାଯାଉଅଛି, ଯାହାଫଳରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ସମ୍ମାନରେ ବଞ୍ଚିବାର ଅଧିକାର କ୍ଷୁଣ୍ଣ କରୁଛି। ଯଦି ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯୁକ୍ତିଯୁକ୍ତ ଦାବି ଯଥା ଶିଶୁ ପୂରଣ ନ କରନ୍ତି, ତେବେ ଆସନ୍ତା ନଭେମ୍ବର 27ରେ ଭୁବନେଶ୍ୱରଠାରେ ବିଶାଳ ଜନସମାବେଶ ହେବା ନେଇ ସ୍ଥିର ହୋଇଛି। ଏହି ସଭାରେ ସଭାପତି ଅରୁଣ କୁମାର ବଳିୟାର ସିଂ, ସମ୍ପାଦକ ଗଣେଶ ଚନ୍ଦ୍ର ପୃଷ୍ଟି, ମନୋଜ କୁମାର ସାହୁ, ଶ୍ରୀକାନ୍ତ କୁମାର ସର, ମାନସ ସାହୁ, ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।